ଭାବକୁଣ୍ଡାଳେଶ୍ଵର ପୀଠରେ ମାଣିକା ମହୋତ୍ସବ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବକୁଣ୍ଡଳେଶ୍ୱର ପୀଠରେ ମାଣିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ମାଣିକପାଟଣା ସାଂସ୍କୃତିକ ପରିଷଦ ପକ୍ଷରୁ ଅନୁଷ୍ଠିତ ମାଣିକ ମହୋତ୍ସବ 2024ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକଙ୍କ ସହିତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଭାରତୀୟ କାନାଡା ବ୍ୟାଙ୍କ ନିର୍ଦ୍ଦେଶକ ଦିବାକର ହରିଚନ୍ଦନ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ସଭାପତି ଯୁଗବ୍ରତ କର, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ବିଭୁ ଦାସ, ଭିକାରୀ ଚରଣ ଜେନା, ଭାଗୀରଥୀ ଜେନା, କୁମାର କବି ଫାଉଣ୍ଡେସନ ମୁଖ୍ୟ ଆଲୋକ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। କୋଟି କୋଟି ବ୍ରହ୍ମାଣ୍ଡର ଠାକୁର ଯେଉଁଠାରେ ଲୀଳାଖେଳ କରିଯାଇଛନ୍ତି, ସେହି ପୀଠ ଯୁଗେ ଯୁଗେ ସ୍ମରଣୀୟ ବୋଲି ଅତିଥିମାନେ କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଦର୍ଶକ ବିମୋହିତ ହୋଇଥିଲେ। ଭାବକୁଣ୍ଡଳେଶ୍ୱରଙ୍କ ଉପରେ ଅନୁଷ୍ଠିତ ନାଟକ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ପରିଷଦର ସଭାପତି ବନମାଳୀ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପସଭାପତି ପ୍ରତାପ ଚନ୍ଦ୍ର ଦଳାଇ ଓ ସମ୍ପାଦକ ନକୁଳାନନ୍ଦ ଦଳାଇ ବିବରଣୀ ପାଠ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।